ଇଏ ହେଙ୍ଗୁ ଖେଚୁଡ଼ି ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନେ ଇଏ ହେଙ୍ଗୁ ଖେଚୁଡ଼ି ଖାଇବେ, ଇଏ ଓଡ଼ିଆ ଖାଦ୍ୟ ସେମାନେ ଖାଇବେ। ତା ସହିତ ମୁଗ ଡାଲି ହେଇଛି, ଇଏ ମଧ୍ୟ ଓଡ଼ିଆ ଖାଦ୍ୟ। ମୁଗ ଡାଲିର ଖାଇବା ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି, ପ୍ରବାସୀ ଭାରତୀୟମାନଙ୍କ ପାଇଁ। ଭଜା ମୁଗ, ଅର୍ଥାତ୍ ମୁଗକୁ ଭାଜିବା ପରେ ଇଏ କରାଯାଇଛି। ଏହା ସହିତ ଜହ୍ନି ଆଳୁର ଇଏ ରାଇତା ବନାଯାଇଛି। ଇଏ ହେଉଛି ଓଡ଼ିଆ ଖାଦ୍ୟ। ମୁଁ ଦୁର୍ଗା କେବଳ ଓଡ଼ିଆ ଖାଦ୍ୟ କ'ଣ କ'ଣ ରହିଛି ସେ ସବୁ କିଛି ଦେଖାଉଛି। ଇଏ ପନିର ଲବାବଦାର, ଇଏ ତ ନନ୍ ଓଡ଼ିଆ ଖାଇବା, କିନ୍ତୁ ଇଏ ଗୋଟି ପୋଟଳ, ପୋଟଳରୁ ତିଆରି ଯେଉଁ ଓଡ଼ିଆ ଖାଦ୍ୟ ଗୋଟି ପୋଟଳ, ସେ ସବୁର ବ୍ୟବସ୍ଥା କରାଯାଇଛି। ଏହା ସହିତ ଅନେକ ଗୁଡ଼ିଏ ଅନ୍ୟ ଖାଦ୍ୟ ମଧ୍ୟ ରହିଛି। ମୁର୍ଗ ଲଟପଟ ରହିଛି, ଦହି ଫିସ୍ ରହିଛି ଏବଂ ୟା ସହିତ ଅନେକ ପ୍ରକାରର ଖାଦ୍ୟ ରହିଛି। ଯେଉଁ ଅଛନ୍ତି ସେଫ୍ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ଇଏ ଖାଦ୍ୟ ବର୍ତ୍ତମାନ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଡାଇନିଂ ହଲ୍କୁ ଅଣାହେଉଛି। କିଛି ସମୟ ଭିତରେ ହିଁ ଆମେ କହିବା ପ୍ରବାସୀ ଭାରତୀୟମାନେ ଇଏ ଖାଦ୍ୟ ଖାଇବେ।